ବେଙ୍ଗାଲୁରୁରେ କାର୍ଯ୍ୟରତ ଓଡ଼ିଆ ଶ୍ରମିକଙ୍କର ଆଜି ସନ୍ଧ୍ୟା 7ଟା ସମୟରେ ମୃତ୍ୟୁ ହୋଇଯାଇଛି। ବାଙ୍ଗାଲୋର ସହରର ମହାଦେବପୁରା ଅଞ୍ଚଳରେ 10 ବର୍ଷ ହେଲା ନିଜ ପରିବାର ସହ ରହି ଆସୁଥିଲେ ବାଲେଶ୍ୱର ଜିଲ୍ଲା ବାହାନଗା ହରିପୁର ଗାଁର 38 ବର୍ଷ ବୟସ୍କ ଗଙ୍ଗାଧର ସାହୁ। ଗଙ୍ଗାଧରଙ୍କର 5 ବର୍ଷର ଗୋଟିଏ ପୁଅ ଏବଂ 4 ମାସର ଗୋଟିଏ ଝିଅ ଅଛନ୍ତି। ଗତକାଲି ତାଙ୍କୁ ସାମାନ୍ୟ ଜ୍ୱର ହୋଇଥିଲା ଏବଂ ଆଜି ଅପରାହ୍ନ 4ଟା ବେଳେ ହଠାତ୍ ତାଙ୍କର ନିଶ୍ୱାସ ନେବାରେ କଷ୍ଟ ହୋଇଥିଲା। ଆମ୍ବୁଲାନ୍ସ ଡାକିବା ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏବେ ସୁଦ୍ଧା ବାଙ୍ଗାଲୋର ମହାନଗରପାଳିକା ପକ୍ଷରୁ କେହି ପହଞ୍ଚି ନଥିବା ବେଳେ ତାଙ୍କର ମୃତଦେହ ଘରେ ପଡ଼ି ରହିଛି। ତାଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯାଇ ନାହିଁ। ବର୍ତ୍ତମାନ ଯେଉଁ ସାମ୍ନା ନଜରକୁ ଆସିବା ଘଟଣା, ବାଙ୍ଗାଲୋର କାର୍ଯ୍ୟରତ ଓଡ଼ିଆ ଶ୍ରମିକଙ୍କର ଆଜି ସନ୍ଧ୍ୟା 7ଟା ସମୟରେ ମୃତ୍ୟୁ ହୋଇଯାଇଛି। ବାଙ୍ଗାଲୋର ସହରର ମହାଦେବପୁରା ଅଞ୍ଚଳରେ 10 ବର୍ଷ ହେଲା ନିଜ ପରିବାର ସହ ରହି ଆସୁଥିଲେ ବାଲେଶ୍ୱର ଜିଲ୍ଲା ବାହାନଗା ହରିପୁର ଗାଁର 38 ବର୍ଷ ବୟସ୍କ ଗଙ୍ଗାଧର ସାହୁ। ତେବେ ଗଙ୍ଗାଧରଙ୍କର 5 ବର୍ଷର ଗୋଟିଏ ପୁଅ ଏବଂ 4 ମାସର ଗୋଟିଏ ଝିଅ ଅଛନ୍ତି। ଗତକାଲି ତାଙ୍କୁ ସାମାନ୍ୟ ଜ୍ୱର ହୋଇଥିଲା ଏବଂ ଆଜି ଅପରାହ୍ନ 4ଟା ବେଳେ ହଠାତ୍ ତାଙ୍କର ନିଶ୍ୱାସ ନେବାରେ କଷ୍ଟ ହୋଇଥିଲା। ଆମ୍ବୁଲାନ୍ସ ଡାକିବା ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ କଥା ଏଇଆ ଯେ ଏବେ ସୁଦ୍ଧା ବାଙ୍ଗାଲୋର ମହାନଗରପାଳିକା ପକ୍ଷରୁ କେହି ସେଠାରେ ପହଞ୍ଚି ନାହାନ୍ତି ଏବଂ ତାଙ୍କ ମୃତଦେହ ବର୍ତ୍ତମାନ ସୁଦ୍ଧା ମଧ୍ୟ ଘରେ ପଡ଼ି ରହିଛି, ଯାହା ନିହାତି ଭାବେ କହିପାରିବେ ଏକ ଅମାନବୀୟ ଘଟଣା, ଏକ ଅମାନସିକ ଘଟଣା ଏବଂ ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା। ଏବଂ ଏତେ ସମୟ ଧରି ମୃତଦେହ ଘର ଭିତରେ ପଡ଼ି ରହିଛି, ଯେଉଁଠିକି ଦୁଇଟି ଛୋଟ ଶିଶୁ ଅଛନ୍ତି ଏବଂ ତାଙ୍କ ସ୍ତ୍ରୀ ଅଛନ୍ତି। ରଞ୍ଜନ ଆଚାର୍ଯ୍ୟ ବର୍ତ୍ତମାନ ଆମ ସହିତ ଯୋଡ଼ିଛି, ଆମ ବାଙ୍ଗାଲୋର ପ୍ରତିନିଧି ଫୋନ୍ ଲାଇନ୍ରେ। ରଞ୍ଜନ, ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚିଲେଣି କି ତାଙ୍କ ଘରେ?
ନାଇଁ, ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି। ବର୍ତ୍ତମାନ ଖବର ଅନୁସାରେ ଯେମିତି ସନ୍ଧ୍ୟା 6:30 କି 6:40 ଭିତରେ ତାଙ୍କର ମୃତ୍ୟୁ ଘଟିଥିଲା, ଏପର୍ଯ୍ୟନ୍ତ ମଧ୍ୟ ବାଙ୍ଗାଲୋର ମହାନଗର ପାଳିକା ତରଫରୁ କୌଣସି ବ୍ୟକ୍ତି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ସବୁଠୁ ଦୁଃଖଦ ବିଷୟ ହଉଛି, ହଠାତ୍ ଜ୍ୱର ହୋଇ ଗତକାଲି ସନ୍ଧ୍ୟାରୁ ଟିକେ ଜ୍ୱର ଥିଲା, ତଥାପି ଆଜି ସକାଳେ ସେ ମଧ୍ୟ କାମ ପାଇଁ ଯାଇଥିଲେ, ସବୁ ଠିକ ଠାକ ଥିଲା। ହଠାତ୍ 2ଟା ବେଳେ ତାଙ୍କ ଦେହ ଖରାପ ସେ ଘରକୁ ଆସିଥିଲେ। ଆଉ ସେଠି ଘରେ ଆସି ଯାହା ଅଧଘଣ୍ଟା ଭିତରେ ଯାହା ତାଙ୍କର ସାଙ୍ଗେ ସାଙ୍ଗେ ନିଶ୍ୱାସ ପ୍ରଶ୍ୱାସ ନେବାର ପ୍ରୋବ୍ଲେମ ହେଇଥିଲା, ତାଙ୍କ ସ୍ତ୍ରୀ କାହା ଜରିଆରେ, ତାଙ୍କ ସ୍ତ୍ରୀ ବି ବେଶୀ କିଛି ଜାଣିନଥିଲେ, ତଥାପି ଯାହା ହଉ ଓଡ଼ିଆଙ୍କ ସାହାଯ୍ୟରେ ସେ ଆମ୍ବୁଲାନ୍ସକୁ ଫୋନ କରିଥିଲେ। ଫୋନ କରି ଆମ୍ବୁଲାନ୍ସ ଆସି ଘଣ୍ଟାକ ଭିତରେ ପହଞ୍ଚିବା ପୂର୍ବରୁ ତାଙ୍କର ସେଠି ପ୍ରାଣବାୟୁ ଉଡି ଯାଇଥିଲା। ଏପର୍ଯ୍ୟନ୍ତ କାହାର କୌଣସି କର୍ମଚାରୀ ଆସିନାହାନ୍ତି। ଆଉ ଗୋଟେ ବଡ କଥା ହଉଛି, ଯେହେତୁ କୋଭିଡ ଟେଷ୍ଟ ହେଇପାରିନି, ସେ ଆମ୍ବୁଲାନ୍ସ ମଧ୍ୟ ସେମାନେ କହୁଥିଲେ ଯେ ତମେ ଡେଡ ବଡି ନେଇକି ଯାଅ ଏଠିକି ହସ୍ପିଟାଲକୁ, ସେମାନେ ମନା କରିଦେଲେ ଯେପର୍ଯ୍ୟନ୍ତ କୋଭିଡ ଟେଷ୍ଟ ନ ହେଇଛି ଆମେ ଡେଡ ବଡି ଛୁଇଁ ପାରିବୁ ନାହିଁ। ସେ ବର୍ତ୍ତମାନ ଡେଡ ବଡି ପାଖରେ ତାର ମା ଆଉ ସେ ଛୋଟ ଛୁଆଙ୍କୁ ଦି ଜଣ ଧରି ବସିଛନ୍ତି। ଆମର କିଛି ଓଡ଼ିଆ ବନ୍ଧୁ ଯିଏ ବାଲେଶ୍ୱର ଜିଲ୍ଲାରେ ଏଠି କାମ କରୁଛନ୍ତି, ସେମାନେ ମଧ୍ୟ ତାଙ୍କ ପାଖରେ ଅଛନ୍ତି। ସୂର୍ଯ୍ୟ,
ନିଶ୍ଚୟ ରଞ୍ଜନ, କହିପାରିବା ଇଏ କରୋନା ସମୟରେ ଗୋଟେ ଏକଦମ ଦୁଃଖଦ ଚିତ୍ର ଯେ ଟେଷ୍ଟ ନହେଲେ ଡେଡ୍ ବଡି ମଧ୍ୟ ଘରୁ ଉଠି ପାରୁନାହିଁ। ଏଭଳି ଏକ ଅମାନବୀୟ ଘଟଣା ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ପହଞ୍ଚୁ ନାହାନ୍ତି, ଇଏ ଆହୁରି ଦୁଃଖଦ ଘଟଣା।
ନିଶ୍ଚୟ ସୂର୍ଯ୍ୟ, କହିବାକୁ ଚାହିଁବି ଯେ ଏମିତି ପ୍ରଥମ ଥର ଯଦି ଏଇଟା କୋଭିଡ ପଜିଟିଭ ହେଇଥାଏ, ବାଙ୍ଗାଲୋର ସହରରେ ପ୍ରଥମ କୋଭିଡ ମୃତ୍ୟୁ ବୋଲି ଆମେ ଜାଣିପାରେ ଓଡ଼ିଆ ମାନଙ୍କ ଓଡ଼ିଆ ପ୍ରଥମ ଓଡ଼ିଆ ହିସାବରେ। କିନ୍ତୁ ସବୁଠୁ ଦୁଃଖଦ ଘଟଣା ହେଲା ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଆମେମାନେ ମଧ୍ୟ ବାରମ୍ବାର ଚେଷ୍ଟା କରୁଥିଲୁ ତାଙ୍କ ପାଖରେ ଯୋଉଠି ପହଞ୍ଚିବା, ତାଙ୍କର ବିବିଏମପି କୁହାଯାଏ, ବାଙ୍ଗାଲୋର ବୃହତ ମହାନଗର ପାଳିକା ବା ବିବିଏମପି, ବିବିଏମପି ତରଫରୁ କେହି ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। ତେଣୁକରି ଶବ ପାଖରେ 4 ମାସର ସେ ଶିଶୁଟିକୁ ଧରି, ଛୋଟ ଝିଅଟିକୁ ଧରି ତା ସ୍ତ୍ରୀ କାନ୍ଦିବାରେ ଲାଗିଛି। ତଥାପି ଓଡ଼ିଆ ମାନେ ଯାଇ ଆମର ଯୋଉ ପ୍ରବାସୀ ଓଡ଼ିଆ ମାନେ ତାଙ୍କ ପାଖରେ ପହଞ୍ଚି ଆଉ ତାଙ୍କର ପାଖରେ ମଧ୍ୟ ଶବ ପାଖରେ ବସି ରହିଛନ୍ତି। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ସନ୍ଧ୍ୟା ବେଳଠୁ ଯୋଉମାନେ ତାଙ୍କ ସେ ଶବ ପାଖରେ ଥିଲେ, ନେବାକୁ ଚେଷ୍ଟା କରୁଥିଲେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଯଦି କିଛି କୋଭିଡ ପଜିଟିଭ ଥାଏ ଯେ କଣ ହେଇଥିବେ, ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ କ୍ୱାରେଣ୍ଟାଇନ ରହିବାକୁ ପଡିବ। ସୂର୍ଯ୍ୟ,
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କ ସେ ସୂଚନା ପାଇଁ। ଏଥିଲା ବାଙ୍ଗାଲୋର ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ, ଯେ ଆମକୁ ଏକ ଦୁଃଖଦ ଘଟଣା ବିଷୟରେ ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମକୁ ସେ ଖବର ଦେଲେ ଯେ ବାଙ୍ଗାଲୋରରେ କାର୍ଯ୍ୟରତ ଜଣେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଏବଂ ଏ ଚିତ୍ର ବୟାନ କରୁଛି କରୋନା ସମୟରେ ଏ ଯେଉଁ ଅଘଟଣ ଘଟିଛି, କେତେ ଦୁଃଖଦାୟକ ଘଟଣା। ଏଭଳି ସ୍ଥିତିରେ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଛି, କିନ୍ତୁ ତାଙ୍କ ମୃତଦେହ ଉଠାଇବା ପାଇଁ ସନ୍ଧ୍ୟାରୁ ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି, କେହି ହାତ ଲଗାଉନାହାନ୍ତି ଏବଂ ସେ ଜାଗାରେ ସ୍ତ୍ରୀ ବସି ରହିଛି, ଛୋଟ ଶିଶୁ ଦୁଇଟି ମଧ୍ୟ ବସି ରହିଛନ୍ତି ଏବଂ ମୃତଦେହ ସେଇଭଳି ଭାବେ ବର୍ତ୍ତମାନ ପଡ଼ି ରହିଛି।